ସେ ଅନ୍ତର ପ୍ରଦେଶର ରତ୍ନ। କିନ୍ତୁ ବସ୍ତ୍ର ହରଣ କଲେ, ଅର୍ଥାତ୍ ଗୋପୀମାନଙ୍କର ରାଧାରାଣୀଙ୍କର ଅଧବସ୍ତ୍ର ହେଉଛି ଶ୍ରୀକୃଷ୍ଣଙ୍କର ନିଜର ଲଜ୍ଜା ରୂପୀ ବସ୍ତ୍ର ହେଉଛି ଅଧବସ୍ତ୍ର। ତେଣୁ ଲଜ୍ଜା ସଂକୋଚ ପରିହରି ଯେ ମୋର ପାଦେ ଆଶ୍ରା କରି ତାହାଙ୍କ ପୁରାଇବି ଆସ ସେ ମୋର ଭକତ ବିଶ୍ୱାସ। ଓଡ଼ିଆରେ ଆମର କୁହାଯାଏ କି ଗୋପୀମାନଙ୍କର ଯୋଉ ଲଜ୍ଜା, ଯୋଉ ସଂକୋଚ, ସବୁ କିଛି ସମର୍ପଣ ଭାବରେ ଯେତେବେଳେ ଅର୍ପଣ କଲେ ଭଗବାନ ତାକୁ ଗ୍ରହଣ କରିନିଅନ୍ତି। ଅର୍ଥାତ୍ ଭଗବାନ ଯାହାକୁ ଆପଣେଇ ନିଅନ୍ତି ତା ପଛରେ କାରଣ ହେଉଛି ଯୋଉ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି, ଜଣେ ସାଧକ ନିଜର କମ୍ପ୍ଲିଟ ସରେଣ୍ଡର ନ କରିଛି, ପୂର୍ଣ୍ଣ ଶରଣାଗତ ନ ହେଇଛି, ସେଇ ପର୍ଯ୍ୟନ୍ତ ଭଗବାନ ତାକୁ କେବେ ଆପଣାନ୍ତିନି। ଏଇ ଜାଗାରେ କାତ୍ୟାୟନୀ ବ୍ରତ ଗୋପୀମାନେ କରିଥିଲେ ଏବଂ ଏଠି ପୌର୍ଣ୍ଣମାସୀ ଦେବୀ ଯୋଗମାୟାଙ୍କର ପୂଜା ହଉଛି, ଏଠି ଦେବୀଙ୍କର ଉପାସନା ହଉଛି। ଇଏ ଆମେ ଦେଖିଲେ କଦମ୍ବ ବୃକ୍ଷ, ଏଠି କୃଷ୍ଣ ବସି ଗୋପୀମାନଙ୍କର ବସ୍ତ୍ରକୁ ଚୋରି କରିଥିଲେ। ଆମର ଶ୍ରୀଲ ଭକ୍ତି ବେଦାନ୍ତ ତ୍ରିବିକ୍ରମ ଗୋସ୍ୱାମୀ ମହାରାଜ କହନ୍ତି ଯେ କୃଷ୍ଣ କେବେ ହେଲେ ସେୟାର ହୋଲ୍ଡର ହେବେନି, କୃଷ୍ଣ ଚାହାନ୍ତି ସଦାବେଳେ ପ୍ରୋପାଇଟର ହେବା ପାଇଁ। ଅର୍ଥାତ୍ ଜଣେ ଯେମିତି ଆପଣ ଗୋଟେ ଆପଲ କିଣିକି ଆଣିଲେ ସେଉ, ତାକୁ ଅଳ୍ପ କାଟିକି କାହାକୁ ଦେବେ, ତାପରେ କୃଷ୍ଣଙ୍କୁ ଦେଲେ ହେବନି, ଟୋଟାଲଟା ହିଁ ଭୋଗ ଲଗେଇବାକୁ ପଡ଼ିବ। ତେଣୁ ଗୋପୀମାନେ ସେଇ ଅଧିକାର ଆସିଲା ତାଙ୍କର ଯେ କୃଷ୍ଣଙ୍କ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେଲେ, ସବୁ କିଛି ଶରଣାପନ୍ନ ହେଲେ, ନିଜର ସବୁ କିଛି ସମର୍ପଣ କୃଷ୍ଣଙ୍କ ଚରଣ କରିବା ପରେ ତାପରେ କୃଷ୍ଣ ସମସ୍ତଙ୍କୁ ଆପଣେଇ ଦିଅନ୍ତି। ତେଣୁ ଜଣେ ସାଧକ ତାର ଜୀବନ କାଳ ଭିତରେ ସାଧକ କୁହାଯାଏ। ତେଣୁ ଶ୍ରଦ୍ଧା ନାମ ଶରଣାପତି ଲକ୍ଷଣା। ଶରଣାଗତିଟା ହଉଛି ପ୍ରଥମ ପାହାଚ, କିନ୍ତୁ କୃତ୍ରିମ ଶରଣାଗତ, ଆଉ ଗୋଟେ ପାକ୍ଷିକ ଶରଣାଗତି ଏବଂ କିନ୍ତୁ ପୂର୍ଣ୍ଣାଙ୍ଗ ଶରଣାଗତି। କୃଷ୍ଣଙ୍କ ପାଖରେ କୃଷ୍ଣଙ୍କୁ ପାଇବାକୁ ହେଲେ, କୃଷ୍ଣ ପ୍ରେମ ପାଇବାକୁ ହେଲେ, କୃଷ୍ଣ ଯାହାକୁ ଆପଣେଇବେ ତା ପାଖରେ ଯଦି ପାକ୍ଷିକ ଶରଣାଗତି ହେବ ତାହେଲେ ହେବନି, ବା ସେ ଯଦି ଆର୍ଟିଫିସିଆଲ କୃତ୍ରିମ ଶରଣାଗତି ମାନେ କାପଟ୍ୟତା ରହିବ ଶରଣାଗତିରେ, ତାହେଲେ ସେଥିରେ କୃଷ୍ଣ ତାକୁ ଆପଣେଇବେନି। କିମ୍ବା କଣ୍ଡିସନାଲ ଶରଣାଗତି, ଯୋଉଟା ସର୍ତ୍ତମୂଳକ ଶରଣାଗତି ହେଲେ ମଧ୍ୟ କୃଷ୍ଣ ଆପଣାନ୍ତନି। ସମ୍ପୂର୍ଣ୍ଣ ଶରଣାଗତି ଅର୍ଥାତ୍ କମ୍ପ୍ଲିଟ ସରେଣ୍ଡର, ପୂର୍ଣ୍ଣାଙ୍ଗ ଶରଣାଗତି ହେଲେ କୃଷ୍ଣ ଆପଣେଇନ୍ତି। ତେଣୁ ଏଠି ଗୋପୀମାନେ ତାଙ୍କର ବ୍ୟକ୍ତ କଲେ ସମ୍ପୂର୍ଣ୍ଣ ରୂପରେ ନିଜକୁ ଶରଣାପନ୍ନ କରିବା ହେତୁ କୃଷ୍ଣ ତାଙ୍କୁ ଆପଣେଇଲେ। ଆଉ ଯୋଉମାନେ ଆମର ଏବେ ପୂଜ୍ୟପାଦ ବନ ମହାରାଜ କହୁଥିଲେ ଯେମିତି ସାଧକ ସିଦ୍ଧ ଯୋଉମାନେ ଥିଲେ, ସାଧନ ସିଦ୍ଧ ଗୋପୀମାନେ ଯୋଉମାନେ ଶ୍ରୁତିଚରୀ, ମୁନିଚରୀ ଏବଂ ତା ସହିତ ଜନକ ମହର୍ଷିଙ୍କ ରାଜସଭାର ଦେବୀମାନେ ଏବଂ ତା ସହିତ ଦଣ୍ଡକାରଣ୍ୟର ଯୋଉ ଋଷିମୁନିମାନେ ମଧ୍ୟ ଭଗବାନ ରାମଙ୍କର ରୂପକୁ ଦେଖି ଆକୃଷ୍ଟ ହେଇଥିଲେ। ଆଉ ସେଇ ସମୟରେ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ କୃଷ୍ଣ ପୂର୍ଣ୍ଣ ଅବତାର ସମସ୍ତଙ୍କର ଇଚ୍ଛାକୁ ପୂରଣ କଲେ। ସେଇ ଗୋପୀମାନେ ଏଠି କାତ୍ୟାୟନୀ ବ୍ରତ କଲେ ଆଉ ସେମାନଙ୍କର ବସ୍ତ୍ର ହରଣ କରି କୃଷ୍ଣ ତାଙ୍କୁ ଆପଣେଇ ନେଲେ। ବୋଲ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ବହୁତ ସମୟ ହେଲାଣି, ଏବେ ବଙ୍ଗଳାରେ କଥା ହବ, ତେଣୁ ଓଡ଼ିଆ ଭକ୍ତମାନେ ମନ ଦୁଃଖ କରିବେନି। ତାଙ୍କୁ ସେପାରେଟ ଯେତେବେଳେ କଥା ହବ ସକାଳୁ, ସେମାନଙ୍କ ପାଇଁ ବହୁତ ଲମ୍ବା।